ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଉତ୍ତେଜନା। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ ଓ ଗତଥରର କଂଗ୍ରେସ ପ୍ରାର୍ଥୀ ଅଶ୍ୱିନୀ ପୂଜାରୀଙ୍କ ସମର୍ଥକଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ଠେଲାପେଲା ଚାଲିଥିଲା। କଂଗ୍ରେସର ବିପର୍ଯ୍ୟୟ ପାଇଁ କାରଣ ଖୋଜିବା ପାଇଁ ଆସିଥିବା ଫ୍ୟାକ୍ଟ ଫାଇଣ୍ଡଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀର ସମର୍ଥକ। ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ ଆସିଥିବା ଜର୍ଜ ତିର୍କୀ ଓ ଜ୍ଞାନ ବେଉରାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଛି। ଏହି କମିଟି କଂଗ୍ରେସର ବିଭିନ୍ନ କମିଟି ସହ ଆଲୋଚନା ପରେ ପିସିସିକୁ ରିପୋର୍ଟ ପ୍ରଦାନ କରିବ।
ଜେନେରାଲ ସେକ୍ରେଟାରୀ କମ୍ ସ୍ପୋକ୍ସପର୍ସନ ମୋ ସାଙ୍ଗରେ ଅଛନ୍ତି ଜର୍ଜ ତିର୍କୀ, ପୂର୍ବତନ ବିଧାୟକ। ଆମେ ଯେଉଁ ଏଆଇସିସିର ନିର୍ଦ୍ଦେଶରେ ଯେଉଁ 21 ଜଣଙ୍କୁ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ, ତାର କାରଣ ଏବଂ ନିରାକରଣ ବିଷୟରେ ଯେଉଁ ଟିମ୍ ପ୍ରସ୍ତୁତ କରିଛି, ସେ ଦୃଷ୍ଟିରୁ 6ଟି ଟିମ୍ ସାରା ଓଡ଼ିଶା ବୁଲୁଛି, ପାଞ୍ଚ ପାଞ୍ଚଟା ଜିଲ୍ଲା। ଆମେ ଗତକାଲି ଅନୁଗୁଳରୁ କାମ ଆରମ୍ଭ କରିଛୁ, ଆଜି ସମ୍ବଲପୁର, କାଲି ବରଗଡ଼, ତାପରଦିନ ଝାରସୁଗୁଡ଼ା ଏବଂ ତାପରେ ଦେବଗଡ଼। ଆମେ ଦୁଇ ଜଣଙ୍କୁ ସେ ଦାୟିତ୍ୱ ଦିଆହେଇଛି। ଆମେ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏଠି ଆଜି ଦ୍ୱିତୀୟ ବୈଠକ ହେଉଛି। କଂଗ୍ରେସ କାହିଁକି ପରାଜୟ ବରଣ କଲା, କ'ଣ ପାଇଁ କଂଗ୍ରେସର ଭୋଟ ପରସେଣ୍ଟେଜ କମିଲା ଏବଂ କେଉଁଠି କେଉଁଠି ଅସୁବିଧା ଅଛି, ଆମେ କଂଗ୍ରେସର ଜିଲ୍ଲା committee, zone committee, panchayat committee ଏବଂ ସାଧାରଣ ଲୋକଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେଉଛୁ। ଏ କାର୍ଯ୍ୟ ଆମେ କରୁଛୁ। ତେଣୁ ଏ ଦୃଷ୍ଟିରୁ ଆଜି ଦ୍ୱିତୀୟ ବୈଠକ ଥିଲା। ଏଥିରେ ଆମର ଚାରିଟା କନଷ୍ଟିଚୁଏନ୍ସିର ଯେଉଁ ବିଧାନସଭା ପ୍ରାର୍ଥୀ, ଜୋନ୍ ସଭାପତି ମାନେ ଅଂଶଗ୍ରହଣ କରିକି ଆଲୋଚନା କରୁଛୁ। ଏସବୁ ଚର୍ଚ୍ଚା ଚାଲିଛି।
ତ କିଛି କିଛି କର୍ମୀଙ୍କ ଭିତରେ ତମେ ହାତ ହାତା ବି ହୋଇଥିଲା।
ନାଇଁ, ଏ ଯେଉଁ ବୁର୍ଲାର ଯେଉଁ ଦୁଇ ଜଣ ପିଲାଙ୍କ ଭିତରେ ହେଲା, ସେମାନଙ୍କ ଦଳ ସାଙ୍ଗରେ କିଛି ଇନଭଲ୍ଭ ନାହିଁ। ସେମାନେ ଜଣେ କହୁଛି ମୁଁ ବିଜେଡି ଲୋକ, କିନ୍ତୁ ଆ ଭିତରେ ଆସିକରି ପାଟି କଲା। ତାକୁ ଆମର ବୁର୍ଲା ସଭାପତି
ଆଜ୍ଞା, କିଏ ସେ ଲୋକଟା?
ଆମେ ଜାଣିନୁ। ସେ ନିଜେ ଏଠି କହୁଛନ୍ତି ମୁଁ ବିଜେଡି, କିନ୍ତୁ ଏଠି ଆସିକରି ପାଟି କରୁଥିଲେ। ସେ ଅଶ୍ୱିନୀ ପୂଜାରୀଙ୍କ ସାଙ୍ଗରେ କ'ଣ ପାଟିଗୋଳ ଝଗଡ଼ା ହେବାରୁ ଏସବୁ କଥା।
ହେଲା।
ନ ଆମେ ଦେଖବାକେ ଏବଂ ଶୁଣବାକେ ପାଇଲୁ ଯେ କିଛି ପଇସାର ଆବଣ୍ଟନ କି ନେଇକି ତାର ମାନେ ଏନ୍ତା ବଚସା ହେଇଥିଲା ବୋଲି।
ସାର୍, ତା
ନାଇଁ, ସେ କହିବା କଥା, ସେ ଅଶ୍ୱିନୀ ପୂଜାରୀ ଯେହେତୁ ନ୍ୟୁ ଲୋକ, ସେ କାହାକୁ ପଇସା ଦେଇଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ସେ ବି କହିଲେ, ନିଜେ ବି ମାନିଲେ ଯେ ମୋ ଠାରୁ ଏମାନେ ସବୁ ଆଗ ପଛ କରି ନେଇଗଲେ, ମୁଁ କିଛି ଜାଣିପାରିଲିନି ସେମାନେ କୋଉ ଦଳ। ମୁଁ ତାଙ୍କୁ ଅଶ୍ୱିନୀ ପୂଜାରୀଙ୍କୁ ରିକ୍ୱେଷ୍ଟ କରିଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ତାଙ୍କର କାହାକୁ କାହାକୁ ପଇସା ପତ୍ର ଦେଇଛନ୍ତି କ'ଣ ତାକୁ ଜିଲ୍ଲା ସଭାପତିକି ଦେବେ।
ସାର୍, ଆ ପୂର୍ବରୁ ଏଇ ଝାମେଲାଟା ହବା ପୂର୍ବରୁ ଆଉ ଗୋଟେ ଝାମେଲା ହେଇଛି।
ଭିତରେ ଶୁଣ, କୌଣସି ଝାମେଲା ହେଇନି। ଶୁଣନ୍ତୁ, ଭିତରେ କୌଣସି ଝାମେଲା ହେଇନି।
ଆଜ୍ଞା, ଭିତରେ ହାତ ଉଠା ଉଠି ଯାଏ କଥା ଯାଇଛି।
ମୋ କଥା ମୋଟେ ଆଜି ନାଇଁ, ଆଜି ମୋଟେ ନା, ଆମ ଆଗରେ ସେସବୁ କଥା କିଛି ହେଇନି।
ଆଜି
କିନ୍ତୁ ଯୋଉ କଥା ହେଇଛି ତାର କାରଣଟା ମୁଁ କହିଦଉଛି।
ଆଜ୍ଞା।
କାରଣ ଯେହେତୁ ଅଶ୍ୱିନୀ ପୂଜାରୀଙ୍କର ଟିକେ ଲିଙ୍କେଜ ରହିଲା ନାହିଁ ଡିସିସି ଆଉ ଜୋନ୍ ସଭାପତିମାନଙ୍କ ସାଙ୍ଗରେ, ସେଇଟା ତାର ଗୋଟେ କର୍ମୀଙ୍କର ରିଆକ୍ସନ ହେଇଛି। ଆଦର କିଛି ଅଶ୍ୱିନୀ
ସାର୍, ଗୋଟେ ଜିନିଷ, ଅଶ୍ୱିନୀ ପୂଜାରୀଙ୍କୁ ଦଳ ଟିକେଟ ଦେଇଥିଲା।
ନାଇଁ, ସେ ଜିନିଷଟା ମଧ୍ୟ ଆମେ ତର୍ଜମା କରୁଛୁ।
ନାଇଁ, ନେତା କର୍ମୀଙ୍କ ଭିତରେ ଗେପ୍ ରହିବାର କାରଣ କଣ?
ନାଇଁ, କାରଣଟା ହଉଛି, ଶୁଣନ୍ତୁ, ଏଟା ଫ୍ୟାକ୍ଟ ହଉଛି, କର୍ମୀ କିଛି କାହା ପାଇଁ ଲବି କରନ୍ତି।
ଆଜ୍ଞା।
ଜଣେ ଟିକେଟ ପାଏ, ଟିକେଟ ପାଇଲା ପରେ ତାକୁ ଉପରର କେହି ଅବଜର୍ଭର ଆସିକି ବା କୌଣସି ତାକୁ ସଲ୍ଭ କରିବା କଥା। ଯୋଉଠି ସାମାନ୍ୟ ଗ୍ୟାପ୍ ରହିଥିବାରୁ ଏସବୁଟା ହେଇଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସାର୍, ସାମାନ୍ୟ ଗ୍ୟାପ୍ ବୋଲି କେମିତି କହିବା ସାର୍, ଯେତେବେଳେ ଆଜ୍ଞା।
42,000 ଭୋଟ, ଆପଣ 11,000 ଭୋଟ କାହିଁ ଆସିବ ସମ୍ବଲପୁରରେ?
ଆଜ୍ଞା, ସେଇ କଥା।
ସେଇ ତ ପ୍ରୋବ୍ଲେମ।
କାରଣ ସମ୍ବଲପୁର ଇତିହାସରେ ମାନେ କଂଗ୍ରେସର ହଁ, ନିହାତି ଭାବେ।
ସେଇଟା ସବୁଠାରୁ ବିପର୍ଯ୍ୟୟ ହେଇଛି। ତାର କାରଣ ହଉଛି
ସାର୍, ଗୋଟେ କଥା ରହିଲା, କଂଗ୍ରେସର ବିପର୍ଯ୍ୟୟ ଆଉ ନିରାକରଣ।
ହଁ।
କଣ ବିପର୍ଯ୍ୟୟର କାରଣ ପାଇପାରିବେ?
ନା, ବିପର୍ଯ୍ୟୟର କାରଣ ଏଠି ସମ୍ବଲପୁର ଉପରେ ଦେଖିଲୁ ଯେ ଆମର ଯାହାକୁ ପିସିସି କ୍ୟାଣ୍ଡିଡେଟ୍ କଲା, ଏଆଇସିସି କ୍ୟାଣ୍ଡିଡେଟ୍ କଲା, ତାଙ୍କ ସାଙ୍ଗରେ କର୍ମୀମାନଙ୍କର କୌଣସି ସମ୍ପର୍କ ରହିନାହିଁ, ଯୋଉ ପାଇଁ କି କଂଗ୍ରେସର ଏଠି ବଡ଼ ଧରଣର
ଆଜ୍ଞା।
ଆଜ୍ଞା, ପିସିସି।
ପରାଜୟ ହେଇଛି।
ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତର ମୁରବୀ ବିଜେଡି କର୍ମୀମାନଙ୍କର ଏକ ବୈଠକ ବଳଦେବଜୀଉ ମନ୍ଦିର ବିଶ୍ରାମାଗାର ପରିସରରେ ଅନୁଷ୍ଠିତ ହୋଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିର୍ବାଚନର ବିଫଳତା। ପଞ୍ଚାୟତର ବିଫଳତା ପାଇଁ ପଞ୍ଚାୟତର ମୁରବୀ ବିଜେଡି କର୍ମୀମାନେ ସଭାପତି ମନୋଜ ସ୍ୱାଇଁଙ୍କୁ ଦଳର ସଭାପତି ପଦରୁ ବିଦା କରିବା ସହିତ ନୂତନ ସଭାପତି ଚୟନ କରିଥିଲେ ଏବଂ ମୁରବୀମାନଙ୍କ ମତାମତ ଥିଲା ଯେ ସଭାପତିଙ୍କ ଅପାରଗତା ପାଇଁ ଆମେମାନେ ପଛରେ ପଡ଼ି ରହିଲୁ।
ହିନ୍ଦୁଳିଆ ପଞ୍ଚାୟତ ମାଣିତିଆ।
କ'ଣ ପାଇଁ ଆଜି ବଳଦେବ ମନ୍ଦିର ପାଖରେ ଯେଉଁ ଆମର ଯାତ୍ରୀ ନିବାସ ହେଉଛି, ଏଠି କ'ଣ ପାଇଁ ବୈଠକ ବସିଛନ୍ତି?
ଆଜିର ମୁଖ୍ୟ ଆକର୍ଷଣ ଥିଲା ସିଦ୍ଧ ବଳଦେବଜୀଉ ପୀଠରେ ଆମେ ଯେଉଁ ହିନ୍ଦୁଳିଆ ପଞ୍ଚାୟତ ଲୋକ ବସିବୁ ଯେ ମୁଖ୍ୟତଃ ନେତୃତ୍ୱ ପରିବର୍ତ୍ତନ, ଅତନୁ ବାବୁଙ୍କ ସମର୍ଥନରେ ଆମେ ଏକମତ। ତେଣୁ ଆମ ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚକୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଛି ଏବଂ ନେତୃତ୍ୱ ଦିନକୁ ଦିନ ଦୁର୍ବଳ ହୋଇଯାଉଛି ବିଜୁ ଜନତା ଦଳର, ସେ ତା ସପୋର୍ଟରେ ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ।
ଯେଉଁ ଏକତ୍ରିତ ଯେଉଁ ଏଠାରେ ହେଇଛ, ଯେହେତୁ କି ଆପଣଙ୍କର ଯେଉଁ ସଭାପତି ଥିଲେ ମନୋଜ ବାବୁ ଥିଲେ, ଯେହେତୁ କି ସେ ଆଜି ଯାଏଁ ବି ଚଳେଇ ଆସୁଥିଲେ ଆପଣଙ୍କ ସେ ଯେଉଁ ହିନ୍ଦୁଳିଆ ପଞ୍ଚାୟତକୁ, ଯେହେତୁ ଏମିତି କ'ଣ ସେ କଲେ ଯେ ଆପଣ ତାଙ୍କୁ ମାନେ ତଡ଼ି ଦେଉଛନ୍ତି?
ନା, ଆଜି ଆମେ ଅନୁଭବ କରୁଛୁ ତାଙ୍କ ନେତୃତ୍ୱ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ବିଶେଷ କରି ମାନ୍ତ୍ରୀ ଗାଁ ବିଜୁ ଜନତା ଦଳ ଶଙ୍ଖ ଏ ମୁଣ୍ଡରେ ବାଜିଲେ ସେ ମୁଣ୍ଡକୁ ଶୁଭେ, କିନ୍ତୁ ଦୁଃଖର କଥା ଦିନକୁ ଦିନ ତାଙ୍କ ନେତୃତ୍ୱ ଦୁର୍ବଳ ହେଇଯାଉଛି।
ଆଗଥରକ ହିନ୍ଦୁଳିଆ ପଞ୍ଚାୟତ କେତେ ଭୋଟ ଲିଡ୍ କରିଥିଲେ ଅତୁଲ ବାବୁ, ଏତେଥର କେତେଥର ଲିଡ୍ କରିଛନ୍ତି?
ଏ ବର୍ଷ ଅତନୁ ବାବୁ ହିନ୍ଦୁଳିଆ ପଞ୍ଚାୟତ 225 ଖଣ୍ଡ ଲିଡ୍ କରିଥିଲେ, ବିଗତ ଦିନରେ 600 ଲିଡ୍ କରିଥିଲେ।
କାହିଁ କ'ଣ ପାଇଁ କମିଲା ଏମିତି କ'ଣ ପାଇଁ ଯେ ଆପଣଙ୍କ ଏତେ ଭୋଟ କମି?
ତାଙ୍କ ନେତୃତ୍ୱ ଦୁର୍ବଳ, ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱ।
କାହା ନେତୃତ୍ୱ ଦୁର୍ବଳ? ଏବେ କ'ଣ ଆପଣ ମାନେ ଚାହୁଁଛନ୍ତି?
ଏବେ ଆମେ ଅନୁଭବ କରୁଛୁ ଯେ ତାଙ୍କ ପଦବୀ ଜାଗାରେ ଆଉ ଜଣଙ୍କୁ ନୂତନ ଭାବରେ ଆମେ ସ୍ଥିର କରୁଛୁ, ନଳିନୀକାନ୍ତ ଦାସଙ୍କୁ।
ସ୍ଥିର କରିଛନ୍ତି ନା ସ୍ଥିର କରିସାରିକି କରିସାରିଲେଣି?
ସ୍ଥିର କରିସାରିଛୁ ଆଜ୍ଞା, ନଳିନୀକାନ୍ତ ଦାସ।
କରିସାରିଲେଣି। କ'ଣ ତାଙ୍କ ନାଁ? ସିଏ କ'ଣ ଭଲ କାମ କରିବେ ବୋଲି ଆପଣ?
ଆମେ ଅନୁଭବ କରୁଛୁ ସେ ଜଣେ ଦକ୍ଷ ଲିଡରସିପ୍ ତାଙ୍କର ଅଛି।
ମହେନ୍ଦ୍ର କୁମାର ମହାରଣା, ଘର ମାଣିତିରି, ହିନ୍ଦୁଳିଆ ପଞ୍ଚାୟତ।
ଆଜି ଯେଉଁ ବଳଦେବ ମନ୍ଦିର ପାଖରେ ଯେଉଁ ଯାତ୍ରୀ ନିବାସ ପାଖରେ କ'ଣ ଆପଣ ବୈଠକ ହେଉଛି, ଆପଣ କ'ଣ ପାଇଁ ହିନ୍ଦୁଳିଆ ପଞ୍ଚାୟତରୁ ଆସି ସେଠି ବସିଛନ୍ତି?
ଆମର ବିଗତ ଯେଉଁ ବିଧାନସଭା ଇଲେକ୍ସନ୍, ସାଂସଦ ଇଲେକ୍ସନ୍ ଗଲା, ଯେଉଁ ସଭାପତି ଆମର ଥିଲେ, ବିଜେଡ଼ିର ସଭାପତି ଅତନୁ ବାବୁ ଦାୟିତ୍ୱ ଦେଇଥିଲେ, ମନୋଜ କୁମାର ସ୍ୱାଇଁଙ୍କୁ ଦାୟିତ୍ୱ ଦେଇଥିଲେ ମାଣିତିର।
କାହାକୁ ଦାୟିତ୍ୱ ଦେଲେ, ତାଙ୍କ ନାଁ କ'ଣ?
ମନୋଜ କୁମାର ସ୍ୱାଇଁ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରିଲେ ନାହିଁ। ପଞ୍ଚାୟତ ଇଲେକ୍ସନ୍ ପରେ 2.5 ବର୍ଷ ବିତିଗଲା, କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ସେ କଲେ ନାହିଁ, ଯାହାଫଳରେ ଅତନୁ ବାବୁଙ୍କ ଭୋଟ କମିଲା। ଅତନୁ ବାବୁଙ୍କ ଭୋଟ ଯାଉ ବି ଆମ ପଞ୍ଚାୟତରେ ମିନିମମ୍ 2000 ଭୋଟ ଲିଡ୍ କରିବା କଥା
ଆମେ ଯାହା ଖବର ପାଉଛୁ ଯେଉଁ ଭୋଟ କମିଛି, ସରପଞ୍ଚ ପାଇଁ କମିଛି ଭୋଟ।
ଆଜ୍ଞା। ନା, ସରପଞ୍ଚ ପାଇଁ ଆଦୌ କମି ନାହିଁ। ସରପଞ୍ଚ ହାତିଆ ଗାଁ ଦାୟିତ୍ୱ ନେଇଥିଲେ, ସେଠି ସବୁଠୁ ପଞ୍ଚାୟତ ଲିଡ୍ ହେଇଛି। ମୋଟେ ସରପଞ୍ଚ ଦୋଷ ନାହିଁ। ସରପଞ୍ଚକୁ ସଭାପତି ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କଲେ, ଯେଉଁଟାକି ଯାହାଫଳରେ କି ସେ ବଦନାମୀ କରିବାକୁ ସବୁବେଳେ ଚାହିଁଲେ। ସରପଞ୍ଚ କିନ୍ତୁ ଠିକ୍ ଲାଇନ୍ ଅଛି ଏବଂ ଅତନୁ ବାବୁଙ୍କ କାମ ସେ କରିଛନ୍ତି।
ଆଜି ଯେଉଁ ବୈଠକର ମୁଖ୍ୟ କାରଣ କ'ଣ?
ଆଜି ବୈଠକ କାରଣ କ'ଣ? ଆଗାମୀ ଇଲେକ୍ସନ୍ ଆସୁଛି, ଅତନୁ ବାବୁ ଚାହୁଁଛନ୍ତି ଯେମିତି ସଂଗଠନଟା ନବୀନ ବାବୁଙ୍କ ହାତ ମୁଠା ଟାଣ ହେଉ, ତାଙ୍କ ହାତ ମୁଠା ଟାଣ ହେବ। ଆମେ ଆଜି ସଂକଳ୍ପବଦ୍ଧ ମନ୍ଦିର ପରିସର ନେଲୁ, ଯାତ୍ରୀ ନିବାସରେ ବସି ସମସ୍ତେ ମନ୍ଦିର ପରିସରରେ କି ଅତନୁ ବାବୁଙ୍କ ପାଇଁ ପଞ୍ଚାୟତ ଆଗ ଇଲେକ୍ସନକୁ ଆସିବ। ଇଲେକ୍ସନ୍ ଅତନୁ ବାବୁ ଯଦି ମନ ଦୁଃଖ ନ କରିବେ, ଭୋଟ ଯେମିତି ଯେଉଁ ଭଳି ହେବା କଥା ତାଠୁ ଅଧିକା ହେବା କଥା। ସେଥିପାଇଁ ଆମେ ସମସ୍ତେ ମୁଖ୍ୟ ଲୋକ ପଞ୍ଚାୟତରେ ବସି ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଏବଂ ବିଜେଡ଼ିର ସଂଗଠନ ଅତନୁ ବାବୁଙ୍କର ସଂଗଠନ କରାଯିବ। ନେତୃତ୍ୱ ଅଭାବ ଥିଲା, ଯେଉଁଟାକି ଦୁର୍ବଳ ନେତୃତ୍ୱରୁ ଆଜି ଭୋଟ କମିଥିଲା ବିଧାନସଭା ଭୋଟ। ତେଣୁ ଆମେ ନେତୃତ୍ୱ ପରିବର୍ତ୍ତନ କରି ହାତିଆ ନଳିନୀ ଦାସଙ୍କୁ ଦାୟିତ୍ୱ ଦେଲୁ। ସେ ପୁରୁଖା ନେତା ଏବଂ ତାଙ୍କର ଅଭିଜ୍ଞତା ଅଛି।
ଆଗରୁ ଆପଣଙ୍କର ସଭାପତି କିଏ ଥିଲେ?
ସଭାପତି ମନୋଜ କୁମାର ସ୍ୱାଇଁ ଥିଲେ ଆଜ୍ଞା।
ବର୍ତ୍ତମାନ ଆପଣ ମନୋଜ ବାବୁକୁ ବାହାର କଲେ, ଏବେ ସଭାପତି କିଏ ରହିଲେ?
ନଳିନୀ ଦାସ ହାତିଆ ତାଙ୍କ ଘର, ତାଙ୍କୁ ଦାୟିତ୍ୱ ଦେଲୁ। ସେ ଠିକ୍ ଭାବେ ତୁଲାଇ ପାରିବେ ବୋଲି ଆମେ ସମସ୍ତେ ଅନୁଭବ କଲୁ। ତେଣୁ ଆମେ ବିଜେଡ଼ି ତରଫରୁ, ଆମ ଦଳ ତରଫରୁ ଆମେ ତାଙ୍କୁ ଦାୟିତ୍ୱ ପଞ୍ଚାୟତ ତରଫରୁ ଦେଲୁ।
କୁମାର ଦାସ।
ଆଜି ଯେଉଁ ବଳଦେବ ମନ୍ଦିର ପାଖ ଯାତ୍ରୀ ନିବାସ କ'ଣ ଆପଣଙ୍କ ଆଜି ମାନେ ବୈଠକ ଥିଲା?
ଆଜି ବୈଠକ ଆଗାମୀ ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ଆମର ହିନ୍ଦୁଳା ପଞ୍ଚାୟତ ଦୁର୍ବଳ ସ୍ତରକୁ ଗତି କରୁଛି। ତେଣୁ ସରପଞ୍ଚ ଯେତେବେଳେ ଅନୁଭବ କଲେ, ସେତେବେଳେ ଗୋଟେ ସଂଗଠନ କରିବା ପାଇଁ ସଭାପତି ଯେଉଁ ଦାୟିତ୍ୱ ନେଇଥିଲେ, ତାଙ୍କର ସାଙ୍ଗଠନିକ ଦୁର୍ବଳତା ହେଲା, ଯାହାଫଳରେ ଆଜି ଆମେ ବିଜେଡ଼ି ଦଳର ଦୁର୍ବଳତାକୁ ଅନୁଭବ କରି ଆମେ ଅତନୁ ବାବୁଙ୍କର ହାତ ଟାଣ କରିବା ପାଇଁ ଆମେ ନୂତନ ସଂଗଠନ ନେବା ପାଇଁ ନିଷ୍ପତ୍ତି ନେଲୁ। ତେଣୁ ପଞ୍ଚାୟତବାସୀ ସମସ୍ତେ ବସି ତାଙ୍କର ବିଚାର କରି ସେମାନେ ସଭାପତିତ୍ୱ ବାଛିଛନ୍ତି। ତେଣୁ ଆମର ମୁଖ୍ୟ ଅତନୁ ବାବୁ ପାଖରେ ପହଞ୍ଚିବେ, ସେଠି ତାଙ୍କର ଉପସ୍ଥାପନ କରିବେ। ତେଣୁ ଆମର
ତେଣୁ ଯେଉଁ ମନୋଜ ବାବୁ ଯେଉଁ ଥିଲେ ସଭାପତି ଥିଲେ, ଏମିତି କ'ଣ ଊଣା କଲେ ଯେ ଆପଣ ତାଙ୍କୁ ଖରାପ ଇଏ କଲେ?
ଆଜ୍ଞା ମନୋଜ ବାବୁ ସବୁବେଳେ ସରପଞ୍ଚ ବିରୁଦ୍ଧରେ କହି କହି, ସରପଞ୍ଚ ଖରାପ ବୋଲି କହି କହି ଆଜି ପଞ୍ଚାୟତକୁ ମାନେ ପଞ୍ଚାୟତର ସଂଗଠନଟା ଭୁଶୁଡ଼ି ପଡ଼ିଛି। ତେଣୁ ସେଥିପାଇଁ ସାନି ସଂଗଠନ କରିବା ପାଇଁ ଏଟାକୁ ଆମେ ଆମର ଲିଡ଼ର, ଆମର ପ୍ରିୟ ନେତା ଅତନୁ ପାଖରେ ଆମେ ଏଇଟା ଉପସ୍ଥାପନ କରିବୁ। ତାଙ୍କ ନିର୍ଦ୍ଦେଶରେ ଆମେ ଏଟାକୁ ପ୍ରଚାର କରିଥାଉ।
ଆପଣ ତ ଏଇଟା କୌଣସି ଗାଁରେ ବି କରିପାରିଥାନ୍ତେ, ଆପଣ ପଞ୍ଚାୟତରେ କରିପାରିଥାନ୍ତେ, ଏଠି ଏତେ ଦୂର କ'ଣ ପାଇଁ ଆସିଲେ?
ଏଠିକି ଆସିଲୁ, ଗାଁରେ ତ ଏମିତି ଭଲ ପ୍ଲେସ୍ ନଥିଲା, ତେଣୁ ଏଠି ଯେତେବେଳେ ନିରଳା ଠାକୁର ସ୍ଥାନରେ ବସି ଗୋଟେ ଏଠି ଆମର ଆଲୋଚନା କରିବା ପାଇଁ ସିଦ୍ଧାନ୍ତ ନେଇଥିଲୁ।
କେନ୍ଦ୍ରାପଡ଼ା ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିଜାପାଲି ଗ୍ରାମର ଶ୍ରୀରାମ ପୁଟେଲ ନିଜ ବଗିଚା ସଫା କରିବା ସମୟରେ ଏକ ଶାଗୁଆନ ଗଛର ଡାଳ କାଟୁଥିବା ବେଳେ ଘରୋଇ ବିଦ୍ୟୁତ୍ ତାର ଯାହା ପାଣି ମଟରରେ ସଂଯୋଗ କରାଯାଇଥିଲା, ଉକ୍ତ ତାରରେ ଟାଙ୍ଗିଆ ଚୋଟ ବାଜି ବିଦ୍ୟୁତ୍ ସ୍ପର୍ଶରେ ମୃତ୍ୟୁ ହୋଇଥିଲା।
ଉକ୍ତ ଲୋକକୁ ଉଦ୍ଧାର କରିବାକୁ ଯାଇ ଗ୍ରାମର ଦେବାରଚନ ପ୍ରଧାନ ବିଦ୍ୟୁତ୍ ସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ତେବେ ଆହତକୁ କେସିଙ୍ଗା ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ପଲମା ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା ପହଞ୍ଚି ଘଟଣାର ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।